ମୋଟାମୋଟି ଭାବରେ ଗ୍ରାମୀଣ ଇଲାକାରେ ଓଡ଼ିଶାରେ ଲୋକଙ୍କ ପାଖରେ କିଛି କାମ ନାହିଁ। ଲୋକେ ଯେତେବେଳେ ଗାଁରେ କାମ ପାଉନାହାନ୍ତି, ବିଭିନ୍ନ ବର୍ଗର ଲୋକ କାମ ଅନ୍ୱେଷଣରେ ସହରକୁ ଛୁଟି ଆସୁଛନ୍ତି। ସହରରେ ବି କୌଣସି କାମ ନାହିଁ ଏବଂ ସହରାଞ୍ଚଳରେ ଯେହେତୁ ରହିବା ପାଇଁ କୌଣସି ବିକଳ୍ପ ଜାଗା ନାହିଁ ଭଡ଼ା ଦେଇକରି, ବର୍ତ୍ତମାନ ଦେଖାଦେଇଛି ଗୋଟେ ସାଇଜେବଲ୍ ସବଷ୍ଟାନ୍ସିଆଲ୍ ସଂଖ୍ୟା ଭୁବନେଶ୍ୱରରେ ବା ଓଡ଼ିଶାର ବିଭିନ୍ନ ସହରରେ ବସ୍ତି ବାସିନ୍ଦା ଭାବରେ ରହୁଛନ୍ତି। ଆପଣ ଯଦି ଭୁବନେଶ୍ୱର ହିସାବ ନେବେ 2011 ଜନଗଣନାକୁ, ତେବେ ପାଖାପାଖି 40% ଭୁବନେଶ୍ୱର ଜନସଂଖ୍ୟାର ବସ୍ତି ଭିତରେ ରହୁଛନ୍ତି ଏବଂ ଆଜିକାର ହିସାବରେ ଭୁବନେଶ୍ୱରରେ ବସ୍ତି ବାସିନ୍ଦା ଆରାଉଣ୍ଡ 4 ଲକ୍ଷ ହେବେ। ତେଣୁ ବସ୍ତିର ସଂଖ୍ୟା ବଢ଼ୁଛି। ଆର କାରଣ ହେଉଛି ଗ୍ରାମାଞ୍ଚଳରେ ଉତ୍କଟ ଦାରିଦ୍ର୍ୟ, ବେକାରୀ ସମସ୍ୟା ଏବଂ ସେମାନେ ବସ୍ତିକି ଆସୁଛନ୍ତି। ଏବଂ ବସ୍ତିକି ଆସିଲା ପରେ ଯେହେତୁ ବେକାର ହୁ ହୁ କରି ବଢ଼ୁଛି, ତାର କୌଣସି ନିୟନ୍ତ୍ରଣ ନାହିଁ। ଅନେକ ଘଟଣା ଗଲା କିଛି ଦିନ ଭିତରେ ଦେଖାଦେଇଛି ଯେ ବିଭିନ୍ନ ଟାଇପ୍ର ଅପରାଧିକ ଘଟଣା ଘଟୁଛି, ଡ୍ରଗ୍ସ କାରବାର ବଢ଼ିଛି, ଗୋଟେ ମଦ କାରବାର ବଢ଼ୁଛି, ଗୋଟେ ଯେଉଁ ସାଇବର ଅପରାଧୀ ସାଜିକିରି ଫେସବୁକ୍ ଅନ୍ୟାନ୍ୟ ହ୍ୟାକିଂ କରିକି ଟଙ୍କା ମାଗୁଛନ୍ତି। ଆର ମୂଳ ରୁଟ୍କୁ ଯଦି ଆପଣ ଯିବେ, ଆର କାରଣ ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା ସମାଧାନ ନହେଲେ ଏ ସମସ୍ୟାର ସମାଧାନ ଏତେ ଶୀଘ୍ର ସମ୍ଭବପର ନୁହଁ। କାହିଁ ଯେଉଁମାନେ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନଙ୍କ ପାଖରେ କାମର କୌଣସି ରାହା ନାହିଁ ଏବଂ କାମ ଖୋଜୁଛନ୍ତି, କାମର କିଛି ବିକଳ୍ପ ନାହିଁ, ଯାହାଫଳରେ ବିପଥଗାମୀ ସେ ହେଉଛନ୍ତି। ବିପଥଗାମୀଟା ଠିକ୍ ନୁହଁ, କିନ୍ତୁ ବିପଥଗାମୀ ହେଇଯାଉଛନ୍ତି। ଏବେ ଆଜି ଗୋଟେ ଧରାପଡ଼ିଛି ଗତକାଲି ଯେ ଗଞ୍ଜେଇ ଗୋଟେ ଗାଡ଼ିରୁ ଜବତ ହେଇଛି। ସେଇ କାରଣ ଯେ କିଛି ଲୋକ ଗଞ୍ଜେଇ ବେପାର କରିବା, କିଏ ଡ୍ରଗ୍ସ କାରବାର କରିବା, କିଏ ବ୍ରାଉନ୍ ସୁଗର କରିବା, ଏ ସମସ୍ତ ଘଟଣାରେ ଲିପ୍ତ ରହୁଛନ୍ତି। ଇଏ ସମାଜ ପାଇଁ ଶୁଭଙ୍କର ଘଟଣା ନୁହଁ। ଇଏ ଆମ ରାଜ୍ୟର ବେକାରୀ ସମସ୍ୟାକୁ ପ୍ରତିଫଳନ କରୁଛି।